ଖାଇଦିଅ ତମେ ଟିକେ। ଦେଖନ୍ତୁ, ଧନ ଆଇସ୍କ୍ରିମ୍ ଖାଇ ଖାଇ ଯାଉଛି। ଧନ, ହାଇ କରିଦେଲୁ, ହାଇ କରିଦିଅ।
ହାତରେ ହେଇ।
ନୋ, ହାତ ନାହିଁ।
ଏଇ ଗୋଟା ଉଠଣିକା କରିବ ସେ।
କ'ଣ? Hi friend, good evening, welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଟିକେ ବୁଲି ବୁଲିବାକୁ ଯାଉଛୁ, ଡିମାର୍ଟ ଯିବୁ, ଟିକେ ରାସନ କ'ଣ ଆଣିବୁ, ତାପରେ ଆସିବୁ। ଆଉ ରାସନ ଫାସନ ଟିକେ ନେଇକି ଆସିବୁ। ଦେଖନ୍ତୁ, ସମସ୍ତେ କହୁଥିଲେ ଭାଇ ଦେଇଥିବା ଡ୍ରେସ୍ଟେ ଭାଉଜ ପିନ୍ଧୁନ। ଦେଖ, ଫାଇନାଲି ପିନ୍ଧି ଯାଇଛି। ଡିମାର୍ଟ ଗଲା ପରେ ଫୁଲ୍ ଡ୍ରେସ୍ଟା ଦେଖେଇବି। ମାନେ ପ୍ଲାଜୋଟା ପିନ୍ଧିକି ଆସିନି, ଏଇଟା ଜିନ୍ସରେ ଟପ୍ଟା ପିନ୍ଧିକି ପଳେଇ ଯାଇଛି। ଆଉ ଏଇଠି ରହିଲା ମୋ ଧନ। ହାଇ କରିଦେଲୁ, ତମେ ହାଇ କରୁନ।
ହାଇ। ଟିକେ ନା ଦେଖିପାରିଲୁନି।
ଆଉ ଧନ ଆଇସ୍କ୍ରିମ୍ଟେ କିଣିଥିଲା ରାସ୍ତାରେ, ବଟ ଖାଇଲାନି, ମୁଁ ତାକୁ ଖାଇଦେଲି। ମୋତେ ଆଇସ୍କ୍ରିମ୍ ଭଲ ନାହିଁ, ଗୋଟେ ପଇସା ଦେଇକି କିଣୁଛି, ତାକୁ ଫୋପାଡ଼ିବି ନା କ'ଣ? ବାଧ୍ୟରେ ଖାଇଲି।
କାକା ଖାଇବ ହଁ ନା?
ଆମେ ଦେଖନ୍ତୁ, ଏଇଟା ଗୋଟେ ନୂଆ ରାସ୍ତାରେ ଆସିଛୁ। ଏ ରାସ୍ତାରେ କେବେ ଆସିନୁ ଆମେ, ଆସିନେ ନା ଆସିଛେ? ଏ ରାସ୍ତାରେ କେବେ ଆସିନୁ। ଏଇଠି ଖାଲି ଦୋକାନ ଗୁଡ଼ାକ ମାନେ ଅଛି, ରଡ଼୍ ଦୋକାନ ଆଉ ବାହାଘର ପାର୍ଟି ଯେଉଁ ଦିଆ ହୁଏ,
ଦେଖ।
ଡେକୋରେଟ୍ ପାର୍ଟି ପାଇଁ ଅର୍ଡ଼ର ଦିଆ ହୁଏ, ସେଇ ଦୋକାନ ଅଛି।
ଏଇଠି ରହିବ, ସେଇ ଘର।
ଦେଖନ୍ତୁ, ଆମେ ମେନ୍ ରୋଡ଼କୁ ଆସିଗଲୁ। ଖରା ହେଇଛି ନା କିଛି ଜଣାପଡ଼ୁନି। ଦେଖନ୍ତୁ କେତେ ଟ୍ରାଫିକ୍, ଦେଖନ୍ତୁ ପ୍ରବଳ ଟ୍ରାଫିକ୍। ଡ୍ରେସଟା କେମିତି ଲାଗୁଛି ମୋତେ ପ୍ଲିଜ୍ ନିଶ୍ଚିନ୍ତ କହିବେ। ଡିମାର୍ଟରେ ପହଞ୍ଚିଗଲୁ, ଚାଲ।
ଦେଖିକି ଆରାମସେ।
ଆମେ ଟିକେ ଉପରକୁ ଯାଇଥିଲୁ। ଉପରେ ସେମିତି କିଛି ଦୋକାନ ଖୋଲା ନାହିଁ, ଓପନିଂ ଧୀରେ ଧୀରେ ଓପନିଂ ହେଉଛି। ଆମେ ପଳେଇ ଆସିଲୁ। ଚାଲନ୍ତୁ, ଏବେ ଡିମାର୍ଟରେ ଏଣ୍ଟ୍ରି କରିବା।
ହଁ, ସୁନା ଛୁଆ ନେଇକି କ୍ୟାମେରା।
ଦେଖନ୍ତୁ, ଡିମାର୍ଟରେ ଏଣ୍ଟ୍ରି କରିଦେଲୁ, ଚାଲୁଛୁ ଏବେ। କି ପବନ!
ହଉ, ସେଟା ଗରମ ହେଇଛି, ଗରମ ହେଇଛି।
ସରିଗଲା ଗ୍ରୋସରୀ ସପିଂ, ଗ୍ରୋସରୀ ସପିଂ ସରିଗଲା। ଚାଲନ୍ତୁ ଘରକୁ ଯିବା। ମୁଁ ଘରକୁ ଗଲା ପରେ ଦେଖାଉଛି କ'ଣ କ'ଣ ଆଣିଲି। ହେଲା କ'ଣ? ଚାଲନ୍ତୁ।
ଧନ, କ'ଣ ଖାଉଛ ଲୋ? ରସୋଗଲା କେମିତି ଲାଗୁଛି? ଖାଇଦେଲୁ ଟିକେ, ଖାଇଦେଲୁ ଟିକେ ବେଗି। ଦେଖନ୍ତୁ, ଧନ ପାଇଁ ତା ବାବା ରସଗୋଲା ଗୋଟେ ଗୋଲାପ ଜାମୁନ ଆଣିଛନ୍ତି। ସେ ଖାଉଛି, ଭଲ ଲାଗୁଛି? ସବୁ ଖାଇଦେବୁ, ସବୁ ଖାଇଦେବୁ। ହେ ଭଗବାନ! ଦେଖନ୍ତୁ, ଆମେ କାଲି ଡି ମାର୍ଟ ଯାଇଥିଲୁ। ପୁରା ଏଇଟା ବ୍ୟାଗ୍ ଫୁଲ୍, ଏଇଟା ବ୍ୟାଗ୍ ଫୁଲ୍, ଦି ବ୍ୟାଗ୍ ପୁରା ଫୁଲ୍ ଫୁଲ୍ ଜିନିଷ ଆଣିଲୁ। ଏଇଠି ରହିଲା ଧନ, ହାଇ କରିଦିଏ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, କୋଲଗେଟ୍ ଜିଗଜାଗ୍ ଚାରକୋଲ ବ୍ରସ୍ ଅଛି ଚାରିଟା ଆଣିଛୁ। ଆଉ ଏଇଟା ଧୂପକାଠି, ନିତ୍ୟା ପୂଜା ଧୂପକାଠି ଏଇଟା। ଆଉ ଏଇଟା ଗୋଟେ ଧନର ଟିକେ ଘିମିରି ବାହାରିଛି, ନାଇସିଲ୍ ପାଉଡ଼ର। ଏଟାର ଗୋଟେ ଛୋଟଟେ ଫ୍ରି ଥିଲା, ଏଇଟା 110 ଟଙ୍କା ନେଇଥିଲା। ଏଇଠି ଦେଖନ୍ତୁ, ଏମିତିକା ଆସିଥିଲା। ସେ ପାଉଡ଼ରଟା ଆସିଲାଠୁ ସେମିତି ଧରିଛି। ଏଇଟା ତ ମୋ ସାବୁନ, ମୁଁ ସବୁବେଳେ ୟୁଜ୍ କରେ, ମୈସର ସାଣ୍ଡାଲ। ଆଶୀର୍ବାଦର ଗୋଟେ ଲୁଣ, ଆଶୀର୍ବାଦର ଟର୍ମାରିକ୍ ପାଉଡ଼ର ମାନେ ହଳଦୀ ଗୁଣ୍ଡ, 82 ଟଙ୍କା ଥିଲା। ଏଇଟା ହାଫ୍ କିଲୋ ଆଣିଛି, ନିମିତ କରିବି, ଛୋଟ ନିମିତ। ଏଇଟା ଭୀମ ବାସନ ମଜା ତିନିଟା। ଜିରା 400 ଗ୍ରାମ, ଜିରା 400 ଗ୍ରାମ କେତେ ଟଙ୍କା ନେଇଛି ଦେଖନ୍ତୁ, 106 ଟଙ୍କା ନେଇଛି। 106 ଟଙ୍କା ନେଇଛି। ଏଇଟା ଗୋଟେ କୋରିଏଣ୍ଡର ପାଉଡ଼ର, ଧନିଆ ଗୁଣ୍ଡ ଇଷ୍ଟର୍ଣ୍ଣର। ବେସନ ଆଣିଛୁ, ବେସନ ହାଫ୍ କିଲୋ। ଆଉ ଗୋଟେ ହଳଦୀ ଗୁଣ୍ଡ। ଆଉ ଏଇଟା ଜାଇପୁର। ଆଉ ଏଇଟା ଶୁଖିଲା ଲଙ୍କା 110 ଗ୍ରାମ। ଆଉ ଏଇଟା ଜାଇ ଅଛି 5 କିଲୋ, ମୁଁ ବ୍ୟାଗରେ ଦେଖେଇ ଦେଉଛି କାରଣ ଦେଖେଇ ହେଉନି। ଏଇଟା ଜାଇ 5 କିଲୋ। ଚାଲ। ଆଉ ଏଇଟା କସୁରୀ ମେଥି, ଡିମାର୍ଟ ପ୍ରିମିଆ କସୁରୀ ମେଥିଟେ। ଆଉ ଆସିଛି ଏଇଟା ଆଉ ଗୋଟେ ଧୂପକାଠି, ବୟନ ବୟ ମାନେ ଗେଟ୍ ୱାନ୍, ମାନେ ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା ଧୂପକାଠି। ଆଉ ଗୋଟେ କସୁରୀ ମେଥି। ଏଇଟା ଦୁଇଟା କାଶ୍ମୀରୀ ରେଡ଼୍ ଚିଲି ଆସିଛି, ଦୁଇଟା କାଶ୍ମୀରୀ ରେଡ଼୍ ଚିଲି ଏଇଠି ଆସିଛି। ମୁଁ ଗୋଟେ ଗାଁକୁ ନେବି। ଆଉ ଏଇଟା ଗୋଟେ ମାନେ ପରଫ୍ୟୁମ୍ ଫଗ୍ର। ଏଇଟା active salt paste jumbo pack. ଏଇଟା କେତେ ରହୁଛି କେଜାଣି ପ୍ରାଇସ୍, 269। ଆଉ ଏଇଟା ଡେଟଲ୍ ସାବୁନ। ଆଉ ଏଇଟା ମ୍ୟାଚିସ୍, ନିଆଁ ନିଆଁ। ଆଉ ଏଇଟା ଗୋଟେ ଆଣିଛି ବାସନ ମଜା। ଆଉ ଏଇଟା ଗୋଟେ ପୂଜା ପାଇଁ, ଏଇଟା ମୁଁ ଗାଁକୁ ନେବା ପାଇଁ ଆସିଛି। ଏଇଟା ନକୁଳ ଦାନା ପୂଜା ପାଇଁ ର ଦେଉଛି। ଆଉ ଗୋଟେ ଚୁଡ଼ା ଆସିଛି କିଲୋଟେ। ଆଉ ଗୋଟେ ଚିନି ଆସିଛି ଦେଖନ୍ତୁ କିଲୋଟେ। ବାସ୍, ଦେଖନ୍ତୁ, ଏତିକି ହେଉଛି ଗ୍ରୋସରୀ।
ଗ୍ରୋସରୀ ସପିଂଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଡ୍ରେସ୍ଟା ବି କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୁଁ ମୋ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel.